ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଇଡ଼ଲିର ଅରିଜିନ୍ ବିଷୟରେ ବିଭିନ୍ନ ଲୋକଙ୍କଠାରୁ ବିଭିନ୍ନ କଥା ଶୁଣିବାକୁ ମିଳେ। କେହି କୁହନ୍ତି ଗୁଜୁରାଟରୁ ଅରିଜିନ୍ ହେଇଛି, କେହି କୁହନ୍ତି ତାମିଲନାଡ଼ୁ, କେହି କୁହନ୍ତି ଆନ୍ଧ୍ରାରୁ, କେହି କୁହନ୍ତି କର୍ଣ୍ଣାଟକରୁ। ତେଣୁ ଆମକୁ ସେ ବିଷୟରେ କିଛି ମିଳିବନି, ବରଂ ଚାଲନ୍ତୁ ଗୋଟେ ଭୁବନେଶ୍ୱର ଭିତରେ ଭଲ ଇଡ଼ଲି କେଉଁଠୁ ଗୋଟେ ଖୋଜିବା, ଯେଉଁଠିକି ସାଙ୍ଗେ ସାଙ୍ଗେ ଗରମ ଗରମ ହେଉଥିବ ଆଉ ଆମକୁ ତା ସହିତ ଇଡ଼ଲି, ସମ୍ବର, ଚଟଣି ଆଉ ଘୁଗୁନି ମିଳିଯିବ। ସମସ୍ତ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡିଆଯତୀନ୍ର ଆଉ ଏକ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଯିବା ଗରମା ଗରମ ଇଡ଼ଲି ତା ସହିତ ସମ୍ବର ଚଟଣି ଖାଇବା ପାଇଁ। ଶୁଣିଛି ଗୋଟେ ଫରେଷ୍ଟ ପାର୍କରେ ବଢ଼ିଆ କରେ ବୋଲି, ତେଣୁ ଶଙ୍କରର ଯେଉଁ ଅଛି ଷ୍ଟଲ୍ ସେଇଠିକି ଯିବା ଚାଲନ୍ତୁ। ରାଜମହଲ ଛକରୁ ଶିଶୁ ଭବନ ଛକ ଟ୍ରାଫିକ୍ କ୍ରସ୍ କରିକି ମୁଁ ଏୟାରପୋର୍ଟ ଆଡ଼ିକି ଯେତେବେଳେ ଗଲି, ଟିକିଏ ଆଗକୁ ଯାଇକି ଦେଖିଲି ଡାହାଣ ପଟେ ଜିନ୍ଦଲ ବିଲ୍ଡିଂ ଅଛି, ତାର ଜଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଟର୍ଣ୍ଣିଂରେ ଜଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଟିଫିନ୍ ସେଣ୍ଟର ୟାର ଶଙ୍କରର। ସେ ଟିଫିନ୍ ସେଣ୍ଟର ନାଁ ହେଉଛି ମା ଝାଡେଶ୍ୱରୀ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର। ସବୁବେଳେ ଗହଳି ରହେ, ଏବେ ବି ଗହଳି ଅଛି। ଦେଖନ୍ତୁ, ସମ୍ମୁଖରେ ଯେଉଁଟା ଦେଖୁଛନ୍ତି ଇଏ ହିଁ ଶଙ୍କରର ମା ଝାଡେଶ୍ୱରୀ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର। ଏଠି ଆପଣ ପାଇଯିବେ ଦୋସା, ଇଡ଼ଲି, ସମ୍ବର ଚଟଣି, ଘୁଗୁନି, ଉପମା, ବରା, ଛେନାପୋଡ଼, ତା ସହିତ ପୁରୀ, ଘୁଗୁନି ବି ମିଳିଯିବ। ସବୁ ହେଉଛି 30 ଟଙ୍କା। କେବଳ ପ୍ଲେଟ୍ ଆମର ଯେଉଁଟା ଦୋସା ତାର ହେଉଛି ରେଟ୍ ହେଉଛି 35 ଟଙ୍କା। ବାକି ଛେନାପୋଡ଼ ଯଦି ଖାଇବେ ଶହ ହେଉଛି 25 ଟଙ୍କା। ଏ ଶଙ୍କର ଦୋକାନରେ ମା ଝାଡେଶ୍ୱରୀ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର, ଏଇଟା ତାଙ୍କର ଦୁଇଟା ଅଛି, ଗୋଟେ ହେଉଛି ବରମୁଣ୍ଡାରେ, ଗୋଟେ ଏଠି। ଏଇଟା ଆରମ୍ଭ ଏଇଠି, ବରମୁଣ୍ଡାଟା ସେକେଣ୍ଡ ଷ୍ଟଲ୍ ଗୋଟେ କରିଛନ୍ତି। ଆସନ୍ତୁ ଲୋକମାନଙ୍କୁ ପଚାରିବା ଯେଉଁମାନେ ଖାଉଛନ୍ତି, ଆକ୍ଚୁଆଲି ଏହାର ଟେଷ୍ଟ କେମିତି ଆଉ ଇଏ କେତେ ଦିନ ହେଲାଣି ଖାଉଛନ୍ତି, ଭଲ କରୁଛି ତଥାପି ଆସନ୍ତୁ ତାଙ୍କର ଭ୍ୟୁ ନେବା। ବାବୁ, ଆପଣଙ୍କର ପୁରା ନାଁଟା କ'ଣ?
ଦୁର୍ଗା ପ୍ରସାଦ ମହାପାତ୍ର।
ଦୁର୍ଗା ପ୍ରସାଦ ମହାପାତ୍ର। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆଯତୀନ୍କୁ ସ୍ୱାଗତ କରୁଛି। ଆଉ ଟେଷ୍ଟ କେମିତି ଅଛି ଆଉ କେବେଠୁ ଆପଣ ଏଠି ଖାଇବା ଆରମ୍ଭ କଲେଣି?
ହେଲାଣି ଖାଉଛି କଣ୍ଟିନ୍ୟୁ।
କଣ୍ଟିନ୍ୟୁଅସଲି। ଆଉ ଉପମା, ଆଜି ଉପମା ଖାଉଛନ୍ତି, ତା ପୂର୍ବରୁ ସବୁ ଟେଷ୍ଟ କରିଛନ୍ତି?
ମୁଁ ବହୁତ ହଁ, ସବୁ ଟେଷ୍ଟ କରିଛି।
ତାମାନେ ସବୁ ବଢ଼ିଆ କରୁଛି ସେ?
ବହୁତ ବହୁତ ଟେଷ୍ଟ।
ତା ଶଙ୍କର
ତାଙ୍କର ଆଉ ଗୋଟେ ବି ଷ୍ଟଲ୍ ଅଛି ଆମର ଗଲା ବେଳକୁ।
ବରମୁଣ୍ଡାରେ।
ସେଇଠି ବି ମୁଁ ଖାଇଛି। ଏଇଠି ବି ତାଙ୍କର ଖାଇବା ବହୁତ ଟେଷ୍ଟ, ସବୁ ସେମ୍।
ସେମ୍।
ଟେଷ୍ଟ ବହୁତ ଭଲ, ଆଗରୁ ବି ବହୁତ ଭଲ ଲାଗୁଛି। ଆଗରୁ ଯେମିତି ସେମ୍ ପ୍ରୋସିଜରରେ ବନାଉଛନ୍ତି, ଏବେ ବି ବହୁତ ଟେଷ୍ଟି ଅଛି।
Thank you.
ଆପଣମାନେ ଯଦି ଆସୁଛନ୍ତି ମା ଝାଡେଶ୍ୱରୀ ଟିଫିନ୍ ସେଣ୍ଟରକୁ ଶଙ୍କରର, ତାହେଲେ ଆପଣଙ୍କର ଶିଶୁ ଭବନ ଛକରୁ ଯେତେବେଳେ ଯାଉଛନ୍ତି ଏୟାରପୋର୍ଟ ଆଡ଼ିକି, ଜଷ୍ଟ ଟର୍ଣ୍ଣିଂରେ ଜିନ୍ଦାଲ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିବେ ଜିନ୍ଦାଲର ବିଲ୍ଡିଂ, ତାର ଜଷ୍ଟ ଅପୋଜିଟ୍ରେ ସେ ଶଙ୍କର କରୁଛି ତାର ଟିଫିନ୍ ସେଣ୍ଟର। ଟିକିଏ ସବୁବେଳେ ଭିଡ଼ ରହେ, ତେଣୁ କିନ୍ତୁ ଟେଷ୍ଟ is ମସ୍ତ। ଆପଣ ଆସିକି ଟେଷ୍ଟ କରନ୍ତୁ, ମୋତେ ମତାମତ ବି ଦିଅନ୍ତୁ, ମୋତେ ଖୁସି ଲାଗିବ। ମୋର ଟିଫିନ୍ ଆସିଗଲା, ଇଡ଼ଲି ସହିତ ଚାରିଟା ଇଡ଼ଲି, ତା ସହିତ ଘୁଗୁନି। ମେନ୍ ଜିନିଷ ହେଉଛି ୟାର ବଢ଼ିଆ ହୁଏ ସମ୍ବର ଆଉ ଚଟଣି। ତାକୁ ମିଶାଇ ଦେଇକି ମୋତେ ଭଲ ଲାଗେ ସବୁଗୁଡ଼ାକ ମିଶାଇ ଦେଇକି ଖାଇବା ପାଇଁ। ସବୁଗୁଡ଼ାକ ମିଶାଇ ଦେଇକି ଟେଷ୍ଟ କରି ବଢ଼ିଆ ଲାଗେ ମୋତେ। ମା ଝାଡେଶ୍ୱରୀ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟରରେ ଟିଫିନ୍ ତ ବଢ଼ିଆ କରିଛି। ଇଡ଼ଲି ଗୁଡ଼ା ବହୁତ ସଫ୍ଟ ଅଛି ଦେଖନ୍ତୁ। ଇଡ଼ଲି ସହିତ ଏ ଯେଉଁ ଘୁଗୁନି ଦେଇଛି, ଘୁଗୁନିର ଟେଷ୍ଟ ବଢ଼ିଆ, ସମ୍ବର ବି ଆହୁରି ବଢ଼ିଆ, ଚଟଣି ବି ବଢ଼ିଆ, ସବୁର କ୍ୱାଲିଟି ବହୁତ ବଢ଼ିଆ ଅଛି। ଇଡ଼ଲିଟା ଏକଦମ ସଫ୍ଟ ଅଛି, କେମିତି କରୁଛି କେଜାଣି, ଏକଦମ ସଫ୍ଟ ଆଉ କ୍ୱାଲିଟି ବହୁତ ବଡ଼ ବଡ଼ ବି ଅଛି ଆମର। ମିଶେଇକି ଆହ ବଢ଼ିଆ ଲାଗିଲା, ବାহ। ଆକ୍ଚୁଆଲି ଇଡ଼ଲି ସହିତ ସମ୍ବର ଆଉ ଚଟଣିକି ମିଶେଇ ଦେଇକି ଖାଇବାରେ ଯେଉଁ ଆନନ୍ଦ ଅଛି କାହିଁ ପଡ଼େ, ତା ସାଙ୍ଗେ ଘୁଗୁନି ଦରକାର ନାହିଁ, ଘୁଗୁନି ଦରକାର ତଥାପି ଘୁଗୁନି ଟେଷ୍ଟ ବି ବହୁତ ବଢ଼ିଆ ଅଛି।
8 ବର୍ଷ ଚାଲିଛି।
ଶଙ୍କରର 7-8 ବର୍ଷ ହେଲାଣି, ତାର 8 ବର୍ଷ ବର୍ତ୍ତମାନ ଚାଲିଛି। ବହୁତ ବଢ଼ିଆ କ୍ୱାଲିଟି ବି କରିଛି।
ଦୁଇଟା କାଉଣ୍ଟର।
ଦୁଇଟା ଖଣ୍ଡ କାହିଁ? ତମର ଏଇଟା ଗୋଟେ, ଆଉ ଗୋଟେ ବରମୁଣ୍ଡାଟା ପ୍ରଥମ ସେଇଟା।
ବରମୁଣ୍ଡା। ନାଇଁ, ପ୍ରଥମ ଏଇଟା ନା।
ପ୍ରଥମ ଏଇଟା ନା ସେଇଟା?
ଏଇଟା ପ୍ରଥମ।
ଏଇଟା ପ୍ରଥମ, ତାପରେ ଏଇଟା। ଟିଫିନ୍ ଖାଇବା ତ ମୋର ସରିଗଲା। ତେଣୁ ଖାଇସାରିଲା ପରେ ଚିନ୍ତା କରୁଛି ଟିକେ ମିଠା ଖାଇବା। ତେଣୁ ମିଠା ଖାଇବାକୁ ଇଚ୍ଛା ହେଲା, ଯାଇକି ଛେନାପୋଡ଼ ଟିକେ ଆଣିଲି। ଆଜି ମା ଝାଡେଶ୍ୱରୀ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟରରେ ମିଠାର ଅପସନ୍ କେବଳ ଛେନାପୋଡ଼ ଥିଲା। ତେଣୁ ଛେନାପୋଡ଼ ଭଲ ବି କରିଛି। ଛେନାପୋଡ଼ରେ ଏକଦମ କମ୍ ଚିନି ଦେଇକି କରିଛି, ତେଣୁ ବହୁତ ବଢ଼ିଆ ଲାଗିଲା। ହଁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଆପଣମାନେ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ କମେଣ୍ଟ ବକ୍ସରେ ବି ଦେଇପାରିବେ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।